ଆଜି ଆମେ ବନେଇବା ସୁଜି କେକ୍, ଯେଉଁଟାକି ଆପେ ପ୍ୟାନ୍ରେ ମୁଁ ବନେଇଛି। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଥିପାଇଁ 200 ଗ୍ରାମର ସୁଜି ଏବଂ 1 କପ୍ ଚିନିକୁ ନେଇଛି, 3 ଚାମଚ ଦହି ଏବଂ 4 ଚାମଚର ମିଲ୍କ ପାଉଡ଼ରକୁ ଏଠି ରଖିଛି, 2 ଚାମଚ ତେଲ ଏବଂ ଗୋଟେ ବାଉଲ୍ କ୍ଷୀରକୁ ଏଠି ନେଇଛି, ଟୁଟି ଫୁଟି, କଷ୍ଟାର୍ଡ଼ ପାଉଡ଼ର 3 ଚାମଚ, ଫାଳେ ଲେମ୍ବୁକୁ ଏଠି ନେଇଛି। ଏବେ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ସୁଜିକୁ ଦେଇଦେବା, ଅମୁଲକୁ ମଧ୍ୟ ସେଇଥିରେ ଦେଇଦେବା, ଚିନି, ଦହି, ତେଲ, କ୍ଷୀର ଏବଂ କଷ୍ଟାର୍ଡ଼ ପାଉଡ଼ରକୁ ଦେଇକି ତାକୁ ଭଲସେ ଏବେ ପେଷ୍ଟ କରିକି ନେଇ ଆସିବା, ମାନେ ଫାଇନ୍ ପେଷ୍ଟ କରିନେବେ। ଏବେ ଦେଖନ୍ତୁ, ବ୍ୟାଟରଟି ଆମର ରେଡ଼ି ହେଇଗଲା। କନସିଷ୍ଟେନ୍ସି ଏମିତି ହିଁ ରହିବ, ଟିକେ ଖଦଡ଼ା କରିକି ବାଟିବେ। ଏବେ ଗୋଟେ ମିକ୍ସିଂ ବାଉଲରେ ତାକୁ ଅଜାଡ଼ି ନେବା, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 10 ମିନିଟ୍ ପରେ ବେକିଂ ସୋଡ଼ା 1 ଟେବୁଲ୍ ସ୍ପୁନ୍ର, 1 ପିଞ୍ଚର ଖାଇବା ସୋଡ଼ା, ଫାଳ ଲେମ୍ବୁକୁ ଯେଉଁ ରଖିଥିଲେ ତାକୁ ଏଠି ଭଲସେ ଚୁପୁଡ଼ି ନେବା। ଚୁପୁଡ଼ିକି ତାକୁ ଦେଖନ୍ତୁ, ଚାମଚ ସାହାଯ୍ୟରେ ଭଲସେ ମିଶାଇ ନେଉଛି। ଆପଣମାନେ ୱିସ୍କର ସାହାଯ୍ୟରେ ମଧ୍ୟ ମିଶାଇ ପାରିବେ। ଏବେ ଭଲସେ ମିଶାଇ ନେଲି। ଆପଣମାନେ ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏମିତି ହିଁ ରହିବ। ଗୋଟେ ଆପେ ପ୍ୟାନ୍କୁ ଗ୍ୟାସ୍ରେ ବସାଇ ଦେଇଥିଲି, ସେଥିରେ ତେଲକୁ ଦେଖନ୍ତୁ ଏମିତି ଲଗେଇ ନେଉଛି। ଅଳ୍ପ ଅଳ୍ପ ତେଲ ଦେଇକି ବ୍ରସ୍ ସାହାଯ୍ୟରେ ତାକୁ ଟିକେ ଗ୍ରୀସ୍ କରି ନେଉଛି। ପ୍ୟାନ୍କୁ ବେଶୀ ଗରମ କରିବେ ନାହିଁ, ପୁରା ଲୋ ଫ୍ଲେମ୍ରେ ରଖିବେ। ଏବେ ବ୍ୟାଟରକୁ ଦେଇଦେଉଛି। ଗୋଟେ ଗୋଟେ ଚାମଚ କରିକି ବ୍ୟାଟର ଦେବେ, କାରଣ ଏଇଟା ଫୁଲିବ। ଦେଖନ୍ତୁ, ସବୁ ଷ୍ଟାଣ୍ଡରେ ମୁଁ ବ୍ୟାଟରକୁ ଏବେ ଦେଇଦେଲି। ଟେଷ୍ଟ ଆସିବା ପାଇଁ ଟୁଟି ଫୁଟିକୁ ତା ଉପରେ ଦେଇଦେବା। ଆପଣମାନେ ବ୍ୟାଟରରେ ମଧ୍ୟ ଟୁଟି ଫୁଟିକୁ ଗୋଳେଇ ପାରିବେ। ଏବେ ଦେଖନ୍ତୁ, ବ୍ୟାଟର ଉପରେ ସବୁ ମୁଁ ଟୁଟି ଫୁଟିକୁ ଦେଉଛି, ଯାହାଦ୍ୱାରା କି ଆଖିକୁ ଏଇଟା ସୁନ୍ଦର ଦେଖାଯିବ। ଦେଇସାରିଲା ପରେ ଲୋ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ପରଫେକ୍ଟ 2 ମିନିଟ୍ ପରେ ଗୋଟେ ଟୁଥପିକ୍ ଇନସର୍ଟ କରୁଛି। ଦେଖନ୍ତୁ, ଆର ସାଇଡ଼୍କୁ ବିଲକୁଲ ଓଲଟେଇବେ ନାହିଁ, ଯେହେତୁ ଆମେ ଟୁଟି ଫୁଟି ଦେଇଛେ। ପୁରା ପରଫେକ୍ଟ ହେଇଛି, ବିଲକୁଲ ବି ଲାଗୁନାହିଁ। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ତାହେଲେ ଆପଣମାନେ ଦେଖିଲେ କେମିତି ସହଜ ଉପାୟରେ ବହୁତ କମ୍ ସମୟ ଭିତରେ ଏ ସୁଜି କେକ୍କୁ ମୁଁ ବନେଇ ନେଲି। ଆପଣମାନେ ପିଲାମାନଙ୍କୁ ଇଜିଲି ଟିଫିନ୍ସରେ ଦେଇପାରିବେ, ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।